କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ଛକ ନିକଟରେ ଥିବା ଲକ୍ଷେଶ୍ୱର ହାଇସ୍କୁଲର 1982 ମସିହା ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁମିଳନ ଉତ୍ସବ ବୁଧବାର ଦିନ ନଖରା ଜନ୍ମେଜୟପୁର କେନାଲ ବନ୍ଧ ରାସ୍ତା ପାର୍ଶ୍ୱରେ ଥିବା ମା ରାଉତାରାଣୀ ମଣ୍ଡ କନଭେନସନଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଶାନ୍ତ ପଟ୍ଟନାୟକ, ଶିଶିରକାନ୍ତ ନାୟକ, ଅଶୋକ କୁମାର ବରାଳ, ରଣଜିତ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ବନ୍ଧୁ ମିଳନ ଉତ୍ସବରେ ଶରତ କୁମାର ବେହେରା, ଅମୂଲ୍ୟ କୁମାର ବାରିକ, କାନନ ବିହାରୀ ନାୟକ, ଲକ୍ଷ୍ମୀଧର ସ୍ୱାଇଁ, ଭାଗ୍ୟଧର ଦଳାଇ, ଗୀତାରାଣୀ ମଲ୍ଲିକ, ରବିନାରାୟଣ ମିଶ୍ର ପ୍ରମୁଖ ଛାତ୍ରଛାତ୍ରୀ ଯୋଗଦେଇ ପ୍ରଥମ ଦିବଂଗତ ସାଥୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦୀର୍ଘ 42 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିବା ସମୟରେ ପରସ୍ପର ମଧ୍ୟରେ କିଭଳି ଥଟ୍ଟା ମଜା କରୁଥିଲେ, ସେ ପିଲାଦିନର ସ୍ମୃତିକୁ ମନେ ପକାଇ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ପ୍ରତିବର୍ଷ ଏହି ବନ୍ଧୁମିଳନ କାର୍ଯ୍ୟକୁ ବଜାୟ ରଖିବା ସହ ଆଗାମୀ ଦିନରେ ବଡ଼ ଧରଣର କାର୍ଯ୍ୟକ୍ରମ କରାଯିବ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ।
କାନନ ବିହାରୀ ନାୟକ, ଲକ୍ଷେଶ୍ୱର ଉଚ୍ଚ ବିଦ୍ୟାଳୟର 1982 ମସିହାର ମାଟ୍ରିକ ବ୍ୟାଚ୍। ଆଜି ଏହି ପବିତ୍ର ମୁହୂର୍ତ୍ତରେ ଆମର 82 ମସିହାର ମାଟ୍ରିକ ବ୍ୟାଚ୍ର ସମସ୍ତ ବନ୍ଧୁମାନେ ଆମେ ଆଜି ଏକାଠି ହେଇଛୁ। ବାସ୍ତବରେ ଯଦି ଏ ଦୁନିଆରେ ଯଦି ସମ୍ପର୍କ ଦେଖାଯାଏ, ସବୁ ସମ୍ପର୍କ ଗୁଡ଼ିକ ପରିବାର ଭିତରେ ସୀମିତ ଥିଲାବେଳେ ବନ୍ଧୁତ୍ୱ ଏପରି ଏକ ଶବ୍ଦ, କେବଳ ପରିବାର ଭିତରେ ସୀମିତ ନୁହେଁ, ଏକ ପରିବ୍ୟାପ୍ତ ଶବ୍ଦ। ଯେଉଁ ବନ୍ଧୁତ୍ୱ ପାଇଁ ଏ ସମାଜ, ଏ ସୋସାଇଟି ଆଜି ଚଳଚଞ୍ଚଳ, ଆଉ ଯେଉଁ ବନ୍ଧୁତ୍ୱର ଭାବ ନେଇ ସମସ୍ତେ ଅନାବିଳ ସମ୍ପର୍କର ବନ୍ଧୁତ୍ୱ ଭିତରେ ବାନ୍ଧି ହୋଇଥାନ୍ତି। ଆଜି ଏଇଭଳି ମୁହୂର୍ତ୍ତରେ ଆମେ ଆଜି ସମସ୍ତେ 82 ମସିହା ମାଟ୍ରିକ ବ୍ୟାଚ୍ର 11 ବର୍ଷର ମାନେ ରହିବା ଭିତରେ ଆମେ ଆଜି ଏକାଠି ହେଇଛୁ। ଦୀର୍ଘ 42 ବର୍ଷର ବ୍ୟବଧାନ ଆମ ଭିତରେ, ବହୁତ ଝଡ଼ ଝଞ୍ଜା ଏବଂ ପାରିବାରିକ ଜଞ୍ଜାଳ ଭିତରେ, ଆମ କଷାଘାତ ଭିତରେ ରହିଲେ ସୁଦ୍ଧା ବି ଆଜି ଯେଉଁ ମୁହୂର୍ତ୍ତରେ ଆମେ ଆଜି ଏକାଠି ହେଇଛୁ, ବାସ୍ତବିକ ଆମ ଭିତରେ ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ଆମ ସମସ୍ତଙ୍କ ଭିତରେ ଏକ ନୂତନ ଉନ୍ମାଦ ମଧ୍ୟ ସୃଷ୍ଟି କରିଛି। ଏଇଥିପାଇଁ ଏଇ ଯେଉଁ ଅନାବିଳ ବନ୍ଧୁତ୍ୱ, ଯେଉଁ ବନ୍ଧୁତ୍ୱ ଭିତରେ କୌଣସି ପାଇବାର ଆଶା ନଥାଏ, ଯେଉଁ ବନ୍ଧୁତ୍ୱ କେବଳ ଶାଶ୍ୱତ ଯାହାର ପରିଭାଷା, ସେଇ ପରିଭାଷା ଆମ ଭିତରେ ପ୍ରସ୍ଫୁଟିତ ହେଇଛି। ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ରହୁଛି। ଜୟ ଜଗନ୍ନାଥ।
ମୁଁ 1982 ମସିହା ମାଟ୍ରିକ ବ୍ୟାଚ୍ ଲକ୍ଷେଶ୍ୱର ହାଇସ୍କୁଲର। ମୋର ସବୁ ସାଙ୍ଗମାନଙ୍କୁ ଏବଂ ବନ୍ଧୁ ଆଉ ବାନ୍ଧବୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ କ'ଣ କହିବି, ଆମେ ଯେତେବେଳେ ପଢ଼ୁଥିଲୁ 82 ମସିହାରେ, ଆମ ସାଙ୍ଗମାନଙ୍କ ସାଙ୍ଗେ ଏତେ ଏତେ ଥିଲା, ସବୁ କ୍ଲୋଜନେସ୍ ଥିଲା। ସମସ୍ତେ ପୂଜାପୂଜିରେ ସମସ୍ତେ ସମସ୍ତଙ୍କ ଘରକୁ ଯାଉଥିଲେ, ସମସ୍ତେ ଯାଉଥିଲେ। ତାପରେ ପୁରା କିଛି ବର୍ଷ ପୁରା କିଏ କାହା ସାଙ୍ଗେ ବିଲକୁଲ ସମ୍ପର୍କ ହିଁ ରହିଲାନି। ଗୋଟେ ବର୍ଷ ତଳେ, 4-5 ବର୍ଷ ତଳେ ଯେଉଁ ହେଇଥିଲା ଆମର ଗେଟ୍ ଟୁଗେଦର, ପ୍ରଥମେ ମୋତେ ଯେତେବେଳେ ପ୍ରଶାନ୍ତ ଫୋନ୍ କଲେ, ଆମେ ଗୋଟେ ଗେଟ୍ ଟୁଗେଦର କରୁଛୁ, ତୁ ଆସିବୁ କି? ମୁଁ କହିଲି, ହଁ, ମୁଁ ନିଶ୍ଚୟ ଆସିବି। ଗଲା ସେ ବର୍ଷ ତ ଗଲା। ଏ ବର୍ଷ ଯେଉଁ ମାସେକ ତଳୁ ଆରେଞ୍ଜମେଣ୍ଟ ଚାଲିଛି, ହେବ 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 ବୋଲି ଆମେ ସବୁବେଳେ ଉତ୍କଣ୍ଠାରେ ରହିଛୁ, କେବେ ହେବ, କେବେ ହେବ। ଲାଷ୍ଟରେ ଫାଇନାଲ୍ ହେଲା 28 ତାରିଖରେ ହେବ ବୋଲି। ମୁଁ ତ କାଲି ରାତିରୁ ପୁରା ବ୍ୟସ୍ତ, ଯିବି କେମିତି, ସବୁ ସାଙ୍ଗମାନଙ୍କ ସାଙ୍ଗେ ଦେଖା କରିବି। କିଏ ବା ବଞ୍ଚୁଛନ୍ତି, କିଏ ବା ରହୁଛି, କିଏ ନ ରହୁଛି। ମୁଁ ଆମ ସାଙ୍ଗମାନଙ୍କ ଭିତରୁ ବହୁତ ଲୋକ ଚାଲିଗଲେଣି। ସେମାନଙ୍କ ପାଇଁ ମୋର ଆନ୍ତରିକ ଯେଉଁ ଇଏ ଜଣାଉଛି, ତାଙ୍କ ଆତ୍ମା ସଦ୍ଗତି ପାଉ ଆଉ ସମସ୍ତଙ୍କର ନିରାଟ ଜୀବନ ମୁଁ କାମନା କରୁଛି ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ଏବେ ଯେଉଁ ଆମମାନଙ୍କର ବୟସ ସବୁ ହେଲାଣି, ଆମେ ସବୁ ଯେଉଁ ଅସୁସ୍ଥ ହୋଇ ରହିଛୁ, ଭଗବାନ କରନ୍ତୁ ଆମେ ଏମିତି ରହିଥାଉ, ପ୍ରତିବର୍ଷ ମିଳୁଥାଉ।
ଜୟ ଜଗନ୍ନାଥ। ମୁଁ ଶରତ ବେହେରା, 1982 ମସିହା ଲକ୍ଷେଶ୍ୱର ହାଇସ୍କୁଲ ବ୍ୟାଚ୍। ଦୀର୍ଘ 42 ବର୍ଷ ପରେ ଏକାଠି ହେଇଛି, କିନ୍ତୁ ଆମମାନଙ୍କର ବନ୍ଧୁତ୍ୱ 53 ବର୍ଷର ବନ୍ଧୁତ୍ୱ। ଆମେ ଯେତେବେଳେ ପ୍ରଥମେ ସ୍କୁଲକୁ ଆଇଥିଲୁ, ସେତେବେଳେ ଆମ ବାପା, ଆମ ଜେଜ ଆମକୁ ସ୍କୁଲକୁ ନେଇକି ଆଇଥିଲେ। କିନ୍ତୁ ଆମେ ଦୀର୍ଘ 53 ବର୍ଷ ପରେ ଆମେ ସମସ୍ତେ ଆମ ପୁଅ, ଆମ ନାତି ନାତୁଣୀମାନଙ୍କୁ ଧରିକି ଆମେ ଏକାଠି ହେଇଛୁ। ଏଇ ଯେଉଁ 53 ବର୍ଷର ସମ୍ପର୍କ ଅତି ନିବିଡ଼ ସମ୍ପର୍କ, ଯେଉଁ ସମ୍ପର୍କଟା ଭଗବାନଙ୍କୁ ଆମେ ଡାକୁଛୁ, ଆମର ଏ 42 ବର୍ଷର ଯେଉଁ ତଫାତ୍, 82 ବ୍ୟାଚ୍ଟା ଭଗବାନଙ୍କୁ ଡାକୁଛୁ, ଏଇଟାକୁ କେମିତି ଆମେ ଗୋଲ୍ଡେନ୍ ଜୁବଲି, ତାପରେ ଆମେ ଡାଇମଣ୍ଡ ଜୁବଲି କରିବା, ଭଗବାନଙ୍କ ପାଖରେ।
ଅଞ୍ଜଳି ବେହେରା, 1982 ମସିହା ମାଟ୍ରିକ ବ୍ୟାଚ୍ ପିଲା। ଆଜି ଆମ ପିଲାମାନେ ସବୁ ଏଇ ରାଉତାଣୀ ମଣ୍ଡପରେ ଏକତ୍ରିତ ହୋଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମ ସ୍କୁଲର ସବୁ କଥା ଆଜି ଆମର ମନେ ପଡ଼ିଯାଉଛି। କେତେ ହସ, କେତେ ଖୁସି, କେତେ ରାଗ, କେତେ ଦୁଃଖ, ଆଉ ବହୁତ ମାଡ଼ପିଟ ବି ହେଇଛୁ। କିନ୍ତୁ ତଥାପି ସମୟ ଅତିକ୍ରମ କରିଛି, ଆମେ ବଡ଼ ହେଇଛୁ ଆଉ ଆଜି ଏକତ୍ରିତ ହେଇଛୁ। ସବୁ ମନେ ପଡ଼ିଯାଇଛି, ସବୁ ପିଲାମାନେ ସବୁ ଡକାଡକି ହେଇକି ଆଜି ଆମେ ଏଇ ସ୍ଥଳରେ ଏକଜୁଟ ହେଇଛୁ, ପୁରୁଣା ସ୍ମୃତିକି ମନେ ପକେଇଛୁ। ଆଉ ଆଜି ବହୁତ ଖୁସି ଲାଗୁଛି, ସବୁ ପିଲାମାନେ ଏକାଠି ହେଇଛୁ। ତେଣୁ ଏଇ ଖୁସିଟା ସବୁଦିନ ପାଇଁକା ରହିଥାଉ, ସବୁ ପିଲାମାନେ ସୁସ୍ଥ ଜୀବନଯାପନ କରନ୍ତୁ ଏବଂ ଭଲରେ ରହିଥାନ୍ତୁ।
ଆଜି ଏତେ ଖୁସି ଆମେ ଯେ ତାର କଳ୍ପନା ବାହାରେ। ଦୀର୍ଘ 42 ବର୍ଷ ପରେ ଆମେ ସ୍କୁଲକୁ ଯେତେବେଳେ ଯାଉଥିଲୁ, ଦୁଷ୍ଟାମି କରୁଥିଲୁ, ବଦମାସ କରୁଥିଲୁ, ସେମିତି ଆଜି ଏଠିକି ପହଞ୍ଚିଲା ପରେ ଭୋଜିଭାତ ହେଉଛି, ସାଙ୍ଗମାନେ ଏକାଠି ହେଇଛୁ। ସୁଯୋଗ ମିଳୁନଥିଲା, ବହୁତ କଷ୍ଟରେ ସମସ୍ତେ ଏକାଠି ହେଇଛୁ। ପିଲା ଛୁଆ ବି ଏଠି ଆସିଛନ୍ତି, ସମସ୍ତଙ୍କ ସହିତ ସମସ୍ତ ଭାବର ଆଦାନ ପ୍ରଦାନ ହେଲା। ଆମେ ଆଶା କରୁଛୁ ସବୁ ପିଲା ସବୁବେଳେ ଏମିତି, ଯେମିତି ସ୍କୁଲକୁ ଆସୁଥିଲୁ, ବଦମାସ କରୁଥିଲୁ, ଏକାଠି ହେଉଥିଲୁ, ମଝିରେ ମଝିରେ ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କ ରହୁ। ଏଇଭଳିଆ ପ୍ରତିବର୍ଷରେ ଆମେ ଏକାଠି ହେବା, ପିଲାମାନଙ୍କୁ ଡାକିବା, ନାତି ନାତୁଣୀଙ୍କୁ ଡାକିବା, ସମସ୍ତେ ଏକାଠି ହେବା। ତାର ଯେଉଁ ମଜା, ସେ ଏକ ନିଆରା ଢଙ୍ଗର ମଜା। ଏଇଭଳିଆ ଚାଲିଥାଉ। ପ୍ରଭୁକୁ ଲକ୍ଷେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ଯେହେତୁ ଲକ୍ଷେଶ୍ୱର ହାଇସ୍କୁଲରେ ପଢ଼ୁଥିଲୁ, ସେ ଏମିତି ରଖିଥାନ୍ତୁ, ସମସ୍ତେ ଖୁସି ରଖିଥାନ୍ତୁ, ସବୁବେଳେ ଏଇ ଆୟୋଜନ ଚାଲିଥାଉ। ଧନ୍ୟବାଦ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।